ଇଣ୍ଡିପେଣ୍ଡେନ୍ସ ଡେ କାଲି ହଉଛି। ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେନ୍ସ ଡେ କଣ? ଅଗଷ୍ଟ 15 ଦିନ ହଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆମର ସେଦିନ ଦେଶ ସ୍ୱାଧୀନ ହେଇଥିଲା।
କାଟିବା?
ନାଇଁ, କାଟିବାନି। ଆମେ ଏଟାକୁ କଲର କରିବା, କଲର। Hi friend.
High friends, ଆମେ ହଉଛୁ ଆଦି ଜୁଲିଆ।
ହାଇ ଫ୍ରେଣ୍ଡସ୍, ମୁଁ ହଉଛି ତାର ମାମା। ଆମେ ଆଜି ବନେଇବା, ଏ ଦେଖନ୍ତୁ, ଏଇଟା ଇଣ୍ଡିଆ ଫ୍ଲାଗ। ଇଣ୍ଡିଆ ଫ୍ଲାଗ ଏଟା ହଉଛି ଆଦିର ଗୋଟେ, ଏଇଟା ହଉଛି ଆଦିର, ଏଇଟା ହଉଛି ମାମାର। ଆଦି, ଇଣ୍ଡିଆ ଫ୍ଲାଗ କଣ ପାଇଁ ଆମେ ବନଉଛେ କାଲି?
Independence Day.
କାଲି ଇଣ୍ଡିପେଣ୍ଡେନ୍ସ ଡେ।
Independence Day.
ୟା ପାଟିରେ ପଶୁନି, ଇଣ୍ଡିପେଣ୍ଡେନ୍ସ ଡେ କହିପାରୁନି। ହଁ ନା, ଆମ ପାଖରେ କୋଉ କୋଉ କଲର ଅଛି ଦେଖିବେ? ଏଟା ହଉଛି ୱାଟର କଲର, ଏଇଟା ହଉଛି କ୍ରେୟନ, ଏଇଟା ହଉଛି ପେନସିଲ କଲର, ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ଏଇଟା ଆକ୍ରିଲିକ କଲର, ଆକ୍ରିଲିକ କଲର। ଆଉ ଏଇଟା ଦେଖିବେ, ଦେଖନ୍ତୁ କେତେ ଗୁଡେ ଆମର ସ୍କେଚ ପେନ୍, କେତେ ସ୍କେଚ ପେନ୍ ଦେଖୁଛନ୍ତି ଇସ୍, କେତେ। ଏଇଟା ବି କୁନି କୁନି ସ୍କେଚ ପେନ୍ ବି ଅଛି। ତ ଆମେ କୋଉ କଲରରେ କରିବା? ଆଦି, ତୁ କୋଉ କଲରରେ କରିବୁ?
ଗ୍ରୀନ୍।
ହଁ ଯେ, ୟା ଭିତରୁ କୋଉ କଲରରେ କରିବୁ? ପେନସିଲ କଲର ନା ସ୍କେଚ ପେନ୍ ନା ୱାଟର କଲର ନା ଆକ୍ରିଲିକ କଲର?
ଆକ୍ରିଲିକ।
ଆକ୍ରିଲିକ। ଏଇଟା ଆଦି କରିବ ଆକ୍ରିଲିକ କଲର। ଏଗୁଡା ଅଛି ଆମର ଆକ୍ରିଲିକ କଲର। ଆଦିର କୋଉ କୋଉ କଲର ଦବା? ଏତେ ଗୁଡେ ତ କଲର ଅଛି। ଆଦି କୋଉ କୋଉ କଲର ୟୁଜ କରିବ?
ଗ୍ରୀନ୍।
ଏଇଟା ହଉଛି ଗ୍ରୀନ, ତାପରେ ହ୍ୱାଇଟ, ତାପରେ ଏଠି ତ ଅରେଞ୍ଜ ନାହିଁ, ଅରେଞ୍ଜ ନାହିଁ, ଏଟା ତ ରେଡ୍। କଣ କରିବୁ? ରେଡ୍ ଆଉ ୟେଲୋ ମିଶେଇ ଦେଲେ ତୋର ଅରେଞ୍ଜ ହେଇଯିବ। ଅରେଞ୍ଜ କରିବୁ? ଫ୍ରେଣ୍ଡସ୍, ମୁଁ କୋଉ କଲର କରିବି? ମତେ କିଛି ସଜେସନ ଦିଅନ୍ତୁ। କୋଉ କଲର କରିବି, କୋଉ କଲର କରିବି, କୋଉ କଲର କରିବି? ଆଦି, କୋଉ କଲର କରିବା? ମୁଁ ସ୍କେଚ ପେନ୍ କରିବି। ଏଇଟା ହଉଛି ମୋ ସ୍କେଚ ପେନ୍। ଏଇଟା ହଉଛି ଅରେଞ୍ଜ, ଏଇଟା ହଉଛି ଗ୍ରୀନ। ହ୍ୱାଇଟ ତ ନାହିଁ, ହ୍ୱାଇଟ ଦରକାର ନାହିଁ, ହ୍ୱାଇଟ ତ ଏଇଟା ପେପରଟା ଅଛି। ତ ମତେ ଏଇ ଦିଟା କଲର ଖାଲି ଦରକାର। ଓକେ, ତ ଏବେ ଏଇ କଲର ସବୁ ସାଇଡ କରିଦବା। ଆମେ ଏବେ କଲର ଷ୍ଟାର୍ଟ କରିବା।
ଦିଅ।
ଓ ସରି, ନେ ର, ତୋର ଆଗ ଏଇ କଲରଟା କରିଦବା, ଷ୍ଟାର୍ଟ କରିଦବା, ତିଆରି କରିବା। ତୋର ଅରେଞ୍ଜ ଆଉ ଅରେଞ୍ଜ କଲର ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅରେଞ୍ଜ କଲର ରେଡି ହେଇଗଲା। ମୁଁ ୟେଲୋ କଲର ଆଉ ରେଡ୍ କଲରକୁ ମିଶେଇ ଦେଲି, ଆମର ଅରେଞ୍ଜ ରେଡି। ଆମ ପାଖରେ ଅରେଞ୍ଜ କଲର ନଥିଲା, ତ ମୁଁ ଏଇ ଅରେଞ୍ଜ କଲର ରେଡି କରିଦେଲି। ରେଡ୍ ଆଉ ୟେଲୋକୁ ମିଶେଇ ଦେଇକି ଦେଖନ୍ତୁ, ଆମର ରେଡି ହେଇଗଲା। ଆଦି, ତୋର କଲର ରେଡି। ଦେଖ, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ହେଲା। ନେ, ଏଇଟା ହଉଛି ତୋର ପାଣି, ଧୋଇ ଧୋଇକି କରିବୁ। ଆଗ କୋଉ କଲର କରିବୁ? ଆଗ ଏଇଟା ଅରେଞ୍ଜ, ତାପରେ ହ୍ୱାଇଟ୍। ହ୍ୱାଇଟ୍ ତ କରିବା ଦରକାର ନାହିଁ, ଏଇଟା ହ୍ୱାଇଟ୍ ଅଛି। ଆଉ ଏଇଟା କରିବୁ ଗ୍ରୀନ୍। ହେଇଗଲା। ଏଇଟା ହଉଛି ବ୍ଲୁ କଲର, ଆଦିର ଦରକାର ତାର ଚକ୍ରି ତିଆରି କରିବା ପାଇଁ। ଇଏ ଏବେ ଆମେ ଗ୍ରୀନ୍ କଲର କରୁଛି। ଫ୍ରେଣ୍ଡସ୍, ଆଦିର ତ ହେଇଗଲା। ଏ ଦେଖନ୍ତୁ ଆଦିର କଲର। ଆଦି କରିଦେଲା ଜଲ୍ଦି ଜଲ୍ଦି। ଏବେ ମୋ କରିବା ପାଳି। ମୁଁ ଏବେ କେମିତି କରିବି ଦେଖିବେ। ଫ୍ରେଣ୍ଡସ୍, ଦେଖିଲେ, ଏଇଟା ହଉଛି ମୋର, ମୁଁ କଲର କରିଛି। ଏଇଟା ହଉଛି ଆଦି। କାହାର ଭଲ ଲାଗୁଛି କହିଲେ? ମୁଁ ଜାଣିଛି ଆପଣ କହିବେ ଯେ ମୋର ଭଲ ଲାଗୁଛି। ନା, ମୋର ମତେ କିନ୍ତୁ ଭଲ ଲାଗୁନି, ମତେ କିନ୍ତୁ ମୋ ପୁଅର ଭଲ ଲାଗୁଛି। ମୋ ପୁଅ ଯାହା ହଉ କେତେ କଷ୍ଟ କରିକି ଏତିକି କରିଛି ଆଉ ବହୁତ ବଢିଆ କରିଛି। ବଢିଆ କରିଛି ନା ନାଇଁ ପୁଅ? ସେ ଆମର ଗୁଡ୍ ବୟଟା ପା।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବି, ଜାଣିଛନ୍ତି? ଏଥିରେ କେତେଟା କଲର ଅଛି ଆପଣ ଜାଣିଛନ୍ତି? ପ୍ରକୃତରେ ଆମର ଚାରିଟା କଲର ଥାଏ। ତ୍ରିରଙ୍ଗା ସିନା କୁହାଯାଏ, କିନ୍ତୁ ପ୍ରକୃତରେ ଚାରିଟା କଲର ଥାଏ। ଚାରିଟା କଲର ହଉଛି ଗୋଟେ ଅରେଞ୍ଜ, ଗୋଟେ ହଉଛି ହ୍ୱାଇଟ୍, ଗୋଟେ ହଉଛି ଗ୍ରୀନ୍ ଆଉ ଗୋଟେ ହଉଛି ବ୍ଲୁ କଲର। ଏ ବ୍ଲୁ କଲର, ଏଥିରେ କେତେଟା ସ୍ପ୍ରକେଟ୍ସ ଥାଏ ଜାଣିଛନ୍ତି? ଏ ଯୋଉ ଚକ୍ରିରେ କେତେଟା ସ୍ପ୍ରକେଟ୍ସ ଥାଏ? 24 ସ୍ପ୍ରକେଟ୍ସ ଥାଏ। ଏ ଯୋଉ ଗାର ଗାର କହନ୍ତିନି, ତ ସ୍ପ୍ରକେଟ୍ କୁହାଯାଏ ତାକୁ। କେତେଟା ସ୍ପ୍ରକେଟ୍ ଥାଏ ଜାଣିଛନ୍ତି? 24ଟା ସ୍ପ୍ରକେଟ୍ ଥାଏ। ଆମର ଏଇ ଫ୍ଲାଗରେ ଏଇ ଅରେଞ୍ଜ କଲର ମାନେ କଣ ଜାଣିଛନ୍ତି? ଏଇ ଅରେଞ୍ଜ କଲର ମାନେ ହଉଛି କରେଜ, ଷ୍ଟ୍ରେଂଥ ଆଉ ସାକ୍ରିଫାଇସ୍, ବୁଝିଲେ? ଆଉ ହ୍ୱାଇଟ୍ କଲର ମାନେ ହଉଛି ପିସ୍। ଆଉ ଏ ଗ୍ରୀନ କଲର ମାନେ କଣ ଜାଣିଛନ୍ତି? ଗ୍ରୋଥ ଆଉ ଫର୍ଟିଲିଟିକୁ ସୂଚାଏ ଏ ଗ୍ରୀନ କଲର, ବୁଝିଲେ? ଆମ ଇଣ୍ଡିଆ ଫ୍ଲାଗ। କାଲି ହଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ। ସେଥିପାଇଁ ଆମର ଏଇ ଫ୍ଲାଗ। Happy Independence Day! ଆମ ଦେଶ ପାଇଁ ଆମର ଏଇଟା ଗୋଟେ ଛୋଟ ଟ୍ରିବ୍ୟୁଟ। ଆମ ଦେଶ ପାଇଁ ଏଇଟା ଗୋଟେ ଆମର ଛୋଟ ଟ୍ରିବ୍ୟୁଟ। ଜୟ ହିନ୍ଦ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଆମର ଏ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ସେଗୁଡ଼ା କରିବାକୁ ଜମା ଭୁଲିବେନି। Thank you. Happy Independence Day.